ବିଜୁ ଜନତା ଦଳ 25 ବର୍ଷ ପୂରଣ କଲା ଓଡ଼ିଶାବାସୀଙ୍କ ସେବାରେ। ଯଦି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସେବା 100 ବର୍ଷ ଯାଇ କରିବ, ସେଟା ଅହଙ୍କାର କେଉଁଠୁ ହେଲା? ଆମେ ଓଡ଼ିଶାବାସୀଙ୍କ ସେବା କରିବୁ, ଦଳ ତରଫରୁ କୁହାଯାଉଛି, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର 100 ବର୍ଷ ସେବା କରିବ, ସେଥିରେ ଅହଙ୍କାର କେଉଁଠି ହେଲା? ଅହଙ୍କାର ଆମେ କରୁଛୁ ନା ଅହଙ୍କାର ସେମାନେ କରୁଛନ୍ତି? ସେମାନେ ଅହଙ୍କାର ଗର୍ବ କରୁଛନ୍ତି, ସେଥିପାଇଁ ସେମାନେ ମନ ଇଚ୍ଛା ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ ହଇରାଣ ହରକତ କରୁଛନ୍ତି। କେଉଁଠି ଇଡି ପୁରଉଛନ୍ତି ତ କେଉଁଠି ସିବିଆଇ ପୁରଉଛନ୍ତି। ସେ ଅହଙ୍କାର ସେମାନେ କରୁଛନ୍ତି, ସାରା ଦୁନିଆ ଜାଣିଛି। ଆମର ସେମିତି କିଛି ନାହିଁ। ଆମର ନେତାଙ୍କର ଅହଙ୍କାର ନାହିଁ କି ବିଜୁ ଜନତା ଦଳର ବି ଅହଙ୍କାର ନାହିଁ। ରାଜନୀତି ହଉ ବା ପୁରୁଣା କାଳିଆ ରଜା ମହାରାଜାଙ୍କର ଯୁଦ୍ଧ ହଉ, ସବୁ ଜାଗାରେ ସେନାପତିର ନିହାତି ଗୁରୁତ୍ୱ ରହୁଛି। ଯିଏ ସେନାପତି ହୁଏ, ଦଳକୁ ଯିଏ ଆଗକୁ ନେବ, ଯିଏ ମୁଖ୍ୟ ଲଢ଼େଇରେ ମେନ୍ ଥିବ, ସେ ହେଉଛି ସର୍ବେସର୍ବା। ସେ ଯଦି ବଳବାନ ଥିବ, ତାହେଲେ ଦଳକୁ ଆଗକୁ ନେଇପାରିବ। ଆପଣ ଜାଣିଛନ୍ତି, ଯେଉଁ ସେନାପତି କାଲି ଆସିଥିଲେ, ତାଙ୍କର ରାଷ୍ଟ୍ରୀୟ ସଭାପତି, ସେ ତାଙ୍କ ନିଜ ରାଜ୍ୟରେ ଶୋଚନୀୟ ଭାବେ ପରାଜୟ ବରଣ କରିଛନ୍ତି। ନିଜ ରାଜ୍ୟ, ନିଜ ଜିଲ୍ଲା, ତାଙ୍କର ଜିଲ୍ଲା ଗୋଟେ ବିଲାସପୁର ବୋଲି ଗୋଟେ ଜିଲ୍ଲା ଅଛି ତାଙ୍କର ଷ୍ଟେଟ୍ରେ, ସେ ଜିଲ୍ଲାରେ ବି ସେ ହାରିଛନ୍ତି। ନିଜ ରାଜ୍ୟରେ ସେ ଦଳକୁ ଜିତେଇ ପାରୁନାହାନ୍ତି, ସେ ଓଡ଼ିଶାରେ ଆସି ଜିତେଇବେ, ଏଇଟା କ'ଣ ସମ୍ଭବ? ଏଇଟା ସମ୍ଭବ ନାହିଁ। ଆଉ ତାଙ୍କର ସଂଗଠନଟା ପୁରା ଦୁର୍ବଳିଆ ହେଇଯାଇଛି ଓଡ଼ିଶାରେ। ସେଥିପାଇଁ ତାଙ୍କର ରାଷ୍ଟ୍ରୀୟ ସଭାପତି ଆସନ୍ତୁ ବା କେନ୍ଦ୍ର ମନ୍ତ୍ରୀମାନଙ୍କୁ ସେମାନେ ଘନ ଘନ ଆଣନ୍ତୁ, ଆମର କିଛି କହିବାର ନାହିଁ। ସେମାନେ ଗୋଟେ ରାଷ୍ଟ୍ରୀୟ ଦଳ, ସେମାନଙ୍କର ଚେଷ୍ଟା ସେମାନେ କରିବେ, କିନ୍ତୁ ଓଡ଼ିଶାରେ ତାଙ୍କର ଗସ୍ତ କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ।
ନବୀନ ଥିଲା ଯେ କିଛି ହବନି।
ବିଜୁ ଜନତା ଦଳର ସଂଗଠନ ମଜବୁତ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ। ସେଥିପାଇଁ ଏସବୁ କିଛି କାମ ଦେବନି, କିଛି କାମ ଦେବ।
ରତ୍ନଭଣ୍ଡାର କଥା ଉଠେଇଲେ, ଆୟୁଷ୍ମାନ ଯୋଜନା କଥା ଉଠେଇଲେ ଏବଂ ସରକାର ଏଠି କିଏ ଚଲାଉଛି ତାକୁ ନେଇକି ମଧ୍ୟ ପ୍ରଶ୍ନ କଲେ ଯେ ପ୍ରକୃତରେ କିଏ ସରକାର ଚଲାଉଛି?
ଦେଖନ୍ତୁ, ଏଇ କଥା ସେମାନେ ଅନେକ ବର୍ଷରୁ କହି ଆସୁଛନ୍ତି, ଅଭିଯୋଗ ଅନେକ ବର୍ଷରୁ କରି ଆସୁଛନ୍ତି। ସେଥିରେ ଆମର ଗୁରୁତ୍ୱ ଦେବାର କିଛି ନାହିଁ। ସାରା ଓଡ଼ିଶା ଜାଣିଛନ୍ତି, ସାରା ଭାରତବର୍ଷ ଜାଣିଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ସରକାର ଚାଲିଛି ଏବଂ ନବୀନ ବାବୁଙ୍କର ବିନା ନିର୍ଦ୍ଦେଶରେ କୌଣସି କାର୍ଯ୍ୟ କେବେ ହେବାର ସମ୍ଭାବନା ନାହିଁ। ସେମାନେ ଏଲିଗେସନ୍ସ କରୁଛନ୍ତି, ବିଭିନ୍ନ ଏଲିଗେସନ୍ସ କରିବାର କିଛି ଅସୁବିଧା ନାହିଁ, କିନ୍ତୁ ଆମର ସରକାର ବଢ଼ିଆ ଚାଲିଛି ଏବଂ ଆଗାମୀ ଦିନରେ ପୁଣି ଆମର 24ରେ ବି ବିଜୁ ଜନତା ଦଳର ସରକାର ନବୀନ ବାବୁଙ୍କ ନେତୃତ୍ୱରେ।